ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଶୁକ୍ରବାର ସକାଳର ସମାଚାର। ସମ୍ପତ୍ତି ତାଲିକା ଦେବାକୁ ଡର, ସେପ୍ଟେମ୍ବର 30 ଯାଏ ପୁଣି ଘୁଞ୍ଚିଲା ଅବଧି। ଭିସୁଟକୁ 1000 କୋଟି, ସମଲେଇ ଯୋଜନାର ସମୀକ୍ଷା କଲେ ମୁଖ୍ୟ ସଚିବ ଓ 5ଟି ସଚିବ। ବିଶିଷ୍ଟ ସାହିତ୍ୟିକ ଦେବେନ୍ଦ୍ର ଦାସଙ୍କ ପରଲୋକ। କାନାଡ଼ା ଗସ୍ତରେ ଭାରତୀୟ ସଂସଦୀୟ ପ୍ରତିନିଧି ମଣ୍ଡଳୀ, ବାଚସ୍ପତି ବିକ୍ରମ ଆରୁଖ ଓ ସାଂସଦ ଅନୁଭବ ମହାନ୍ତି ସାମିଲ। ପୂର୍ବତନ ସେସୁ ଉପମହାପ୍ରବନ୍ଧକଙ୍କୁ ବର୍ଷେ ଜେଲ୍। ଏସ୍ସିବି ଆଇସିୟୁରେ ପଦ୍ମଶ୍ରୀ କମଳା ପୂଜାରୀ। ଈଶ୍ୱର ଚନ୍ଦ୍ର ନାୟକଙ୍କୁ ମିଳିବ ଜାତୀୟ ଶିକ୍ଷକ ପୁରସ୍କାର। ଚାରି ପାଠ୍ୟକ୍ରମ ଲାଗି ଓଜେଇର କାଉନସେଲିଂ ପ୍ରକ୍ରିୟା ଆରମ୍ଭ। ସବୁ ଏମ୍ସରେ କାର୍ଯ୍ୟକାରୀ ହେବ ଏକକ ଶୁଳ୍କ ବ୍ୟବସ୍ଥା। ଶ୍ରୀମନ୍ଦିର ହୁଣ୍ଡି ସୁନା ଆତ୍ମଘାତ ମାମଲା, ନଭେମ୍ବର 16ରେ ପୂର୍ଣ୍ଣାଙ୍ଗ ଶୁଣାଣି। ଆଦିବାସୀ ଅଞ୍ଚଳରେ ବଜ୍ରପାତ ଜନିତ ମୃତ୍ୟୁହାର ହ୍ରାସ ଲକ୍ଷ୍ୟ, ଦାୟିତ୍ୱ ନେଲା ଫକୀରମୋହନ ବିଶ୍ୱବିଦ୍ୟାଳୟ। ବିଦ୍ୟୁତ ଆଘାତରେ ଦୁଇ ହାତୀ ମୃତ, କେନ୍ଦୁଝର। ନୂଆ ନିଯୁକ୍ତି ଗୁଣାତ୍ମକ ଶିକ୍ଷାରେ ସହାୟକ ହେବେ, ମୁଖ୍ୟମନ୍ତ୍ରୀ। ହାତୀ ସୁରକ୍ଷା ମାମଲାରେ ହାଇକୋର୍ଟ କ୍ଷୁବ୍ଧ, ଅଧିକାଂଶ ମାମଲାରେ ଚାର୍ଜସିଟ୍ ଦାଖଲ ହୋଇନାହିଁ। ଶାନ୍ତି ଓ ସଦ୍ଭାବନା ସମ୍ମିଳନୀ, 56 ହଜାରଙ୍କୁ ବେଘର କରିଥିଲା କନ୍ଧମାଳ ଦଙ୍ଗା। ଆବାସ ଦୁର୍ନୀତି ପାଇଁ ଛଅଟି ଅମୂଲ୍ୟ ଜୀବନ ଚାଲିଗଲା, ବିଜେପି। କ୍ୟାବିନେଟ୍ ନିଷ୍ପତ୍ତି, ଅଟା ରପ୍ତାନୀ ଉପରେ କଟକଣା। ଆକାଶବାଣୀ କାର୍ଯ୍ୟାଳୟରୁ ଚୋରି। ଅକ୍ଟୋବର ସୁଦ୍ଧା 5G ଓଡ଼ିଶାରେ ମିଳିବନି, ପ୍ରାରମ୍ଭିକ ପର୍ଯ୍ୟାୟରେ 13ଟି ସହରରେ ମିଳିବ। ଭିଜିଲାନ୍ସ ଜାଲରେ ସମ୍ବଲପୁର ଯୁଗ୍ମ ଶ୍ରମ ଆୟୁକ୍ତଙ୍କ ଅଫିସର କନିଷ୍ଠ କିରାଣୀ। ଜର୍ମାନୀରେ ବିଶ୍ୱର ପ୍ରଥମ ହାଇଡ୍ରୋଜେନ୍ ଚାଳିତ ଟ୍ରେନ୍। ଅଧିଗ୍ରହଣ ପାଇଁ ଆଦାନୀକୁ ସେବି ଅନୁମତି ଦରକାର, ଏନ୍ଡିଟିଭି। ୟୁକ୍ରେନ୍ ସ୍ୱାଧୀନତା ଦିବସରେ ରୁଷର କ୍ଷେପଣାସ୍ତ୍ର ମାଡ଼, 25 ସାଧାରଣ ନାଗରିକଙ୍କ ମୃତ୍ୟୁ। ବନ୍ୟାରେ 200 ମୃତ୍ୟୁ, ଆଫଗାନିସ୍ତାନ।